Hello everyone, welcome to Royal Academy. Uday. ତମେ ସମସ୍ତେ +2 ସେକେଣ୍ଡ ଇୟର ମାର୍କ ଚେକ୍ କରିପାରିବ। ଓକେ, ବୋର୍ଡ, ଓକେ, ମେଟ୍ରିକର ମାର୍କ ଅନୁସାରେ ମାର୍କ ମିଳିବ। କେମିତି କ୍ୟାଲକୁଲେଟ୍ ହେବ ଅଲରେଡ଼ି 14ଟା ପେପରରେ ଦେଇଦେଇଛି CHSE board. Okay, ବର୍ତ୍ତମାନ ନିଜେ ୱେବସାଇଟ୍ରୁ ଯାଇକି ଡାଇରେକ୍ଟ ନିଜେ କାଲକୁଲେଟ୍ ମଧ୍ୟ କରିପାରିବ। ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, ତ ବର୍ତ୍ତମାନ ୱେବସାଇଟ୍ ଗଲା ପରେ କେମିତି କରିବ? ଓକେ, ଫାର୍ଷ୍ଟ ୱେବସାଇଟ୍ ଗଲା ପରେ ଏଭଳିଆ ଦେଖାଯିବ। ଓକେ, ସେଥିରେ ତମ ଫାର୍ଷ୍ଟ ତମ କ'ଣ ନେବ, ନାଁ ଲେଖିବ। ଓକେ, ଏକ୍ଜାମ୍ପଲ ନାଁ ଲେଖୁଛି ଦେଶ ମିଶ୍ର। ଓକେ, ଅଛି। ତାପରେ 10thର ମାର୍କ ପୁଟ୍ କରିବ। ଓଡ଼ିଆରେ କେତେ ଥିଲା? ଓଡ଼ିଆରେ 75। ଓକେ, ଇଂଲିଶରେ ତାପରେ ପୁଟ୍ କରିବ। ତାପରେ ଥାର୍ଡ ଲାଙ୍ଗୁଏଜ ଏଠି ସିଲେକ୍ଟ କରିବ, ହିନ୍ଦୀ ଥିଲା ନା ସାଂସ୍କ୍ରିଟ ଥିଲା? ସାଂସ୍କ୍ରିଟ। ଓକେ, ତାପରେ 92। ମ୍ୟାଥମେଟିକ୍ସରେ କେତେ ମାର୍କ? 81। ତାପରେ ଜେନେରାଲ ସାଇନ୍ସରେ କେତେ ଥିଲା? 8। ତାପରେ ସୋସିଆଲ ସାଇନ୍ସରେ କେତେ ମାର୍କ ଥିଲା ଲେଖିବ। ଓକେ, ତାପରେ ଆସିଯିବ 12th subject. 12th ସବଜେକ୍ଟରେ କ'ଣ ଷ୍ଟ୍ରିମ୍ ନେଇଛ, ସାଇନ୍ସ ନା ଆର୍ଟସ? ଏଇଠି ଚୁଜ୍ କଲ। ତାପରେ ସବଜେକ୍ଟ 1 କ'ଣ ଅଛି? MIL Odia, Hindi, Sanskrit. Okay, choose କଲ। ତାପରେ ସବଜେକ୍ଟ 2 ଇଂଲିଶ, ସବଜେକ୍ଟ 3 କ'ଣ ଅଛି? ଓକେ, ସାଂସ୍କ୍ରିଟ। ତାପରେ ସବୁ ଛଅଟା ଯାକ ସବଜେକ୍ଟ ସିଲେକ୍ଟ କରି କରି ଚାଲିବ। ଓକେ, ପଲିଟିକାଲ ସାଇନ୍ସ, ତାପରେ ଲାଷ୍ଟ ହେଲା ହୋମ ସାଇନ୍ସ। ସିଲେକ୍ଟ କରି ଚାଲିଲ। ତାପରେ ମାର୍କ ଚେକ୍ କରିବ। ମାର୍କ ଚେକ୍ କଲେ ଏଇଭଳିଆ ଆସିଗଲା ରେଜଲ୍ଟ, ପୁରାପୁରି କାଲକୁଲେଟ୍ ହେଇକି ଆସିଯିବ। ML ଓଡ଼ିଆରେ 75, ଇଂଲିଶରେ 80, optional Sanskrit 92, education 56, political science 68, home science 86। Okay, ଏଇଠି ଯୋଉ ପ୍ରାକ୍ଟିକାଲ ଦେଇଛି ଏଠି 23ରୁ 27 ଭିତରେ ଆନୁମାନିକ ଭାବରେ ମିଳିଯାଉଛି ହେଲା। ତ ଇଏ ଓରିଜିନାଲରେ ତମର ସେଥିରେ କଲେଜ ଯେହେତୁ ଦେବ ପ୍ରାକ୍ଟିକାଲ ମାର୍କ, ତେଣୁ ଇଏ ବଢ଼ିପାରେ କିମ୍ବା କମିପାରେ। ଓକେ, ଅଲରେଡ଼ି ଇନଷ୍ଟ୍ରକ୍ସନ ଲେଖି ଦିଆଯାଇଛି। These marks are completely based on alternative assessment criteria given by CHSE. ଆଉ ଏଇଟା କେବଳ ରେଗୁଲାର ଷ୍ଟୁଡେଣ୍ଟ ପାଇଁ। ଆଉ ମାର୍କସ କ'ଣ ହବ, ସ୍ଲାଇଟଲି 4ରୁ 10 ମାର୍କ ପର୍ଯ୍ୟନ୍ତ ଚେଞ୍ଜ ବି ହେଇପାରେ ଓରିଜିନାଲ ଯେତେବେଳେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯେତେବେଳେ ତମ ରେଜଲ୍ଟ ଆସିବ। ଓକେ, ଆଉ ପ୍ରାକ୍ଟିକାଲ ମାର୍କ ଏଠି କ'ଣ ହେଇଛି, ଆନୁମାନିକ ଭାବରେ ନିଆହେଇଛି। ଆଉ ତମ ସବୁ ପ୍ରାକ୍ଟିକାଲ ଖାତା ସବୁ ସମସ୍ତେ କ'ଣ କରିବ, ବନେଇ ଦେଇଥିବ, କାରଣ କଲେଜରେ ଦେବାକୁ ପଡ଼ିବ। ଆଉ ଚ୍ୟାନେଲ ତ ଯିବ, ସବସ୍କ୍ରାଇବ କରିଦେବ ହେଲା। ଏଇଭଳିଆ ଟୋଟାଲ ମାର୍କ ଆସିଗଲା, କେତେ ଆସିଲା? 477, ପରସେଣ୍ଟେଜ ଆସିଯାଇଛି 79.5%। ଏହାର ସ୍କ୍ରିନସଟ୍ କିମ୍ବା ପ୍ରିଣ୍ଟ ନେଇକି ରଖିପାରିବ। Thank you.